ପବିତ୍ର ଗୀତା ଗ୍ରନ୍ଥ ତ୍ରିଲୋକ ଦୁର୍ଲଭ। ଗୀତା ଏକ ପରମ ରହସ୍ୟମୟୀ ଗ୍ରନ୍ଥ। ଏହା ବିଶ୍ୱର ସର୍ବବୃହତ୍ ମନୋବିଜ୍ଞାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ। ଏଣୁ ଏଠି ଭଗବାନଙ୍କର ଗୁଣ, ସ୍ୱରୂପ, ପ୍ରଭାବ, ତତ୍ତ୍ୱ, ରହସ୍ୟ, ଉପାସନା ତଥା କର୍ମ ଏବଂ ଜ୍ଞାନର ଏକ ଅପୂର୍ବ ସମନ୍ୱୟ ପରିଲକ୍ଷିତ ହୋଇଥାଏ। ବିଷୟ ମୋହନାଶିନୀ ଗୀତା। ମହାଭାରତରେ ଗୀତା ଯେ ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏହା ଯେ କେହି ବ୍ୟକ୍ତି ବା ଜ୍ଞାନୀ ଲୋକମାନେ ଅବଶ୍ୟ ସ୍ୱୀକାର କରିବେ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ଗୀତାର ଅଧିନାୟକ ଭଗବାନ ଶ୍ରୀକୃଷ୍ଣ ଜଣେ ପରମ ସିଦ୍ଧଯୋଗୀ, ବୁଦ୍ଧିମାନ, ବିଶ୍ୱବନ୍ଦ୍ୟ ଏକ ଅସାଧାରଣ ଓ ଅମାନବୀୟ ବ୍ୟକ୍ତିତ୍ୱ ଅଟନ୍ତି। ଏହା ମଧ୍ୟ କଦାପି ଅନସ୍ୱୀକାର୍ଯ୍ୟ ନୁହେଁ। ଅବଶ୍ୟ ତାଙ୍କର ମୁଖନିଃସୃତ ବାଣୀ ଗୀତା ଅର୍ଜୁନ ଶ୍ରୋତା ଓ ଶ୍ରୀକୃଷ୍ଣ ବକ୍ତା। ଏହା ଗୀତା ପାଠ କରୁଥିବା ସମସ୍ତ ଜ୍ଞାନୀ ନିର୍ବିବାଦରେ ଗ୍ରହଣ କରିବେ। ଗୀତା କେତେବେଳେ ସୃଷ୍ଟି ହୋଇଛି ତାହା ଅନୁଧ୍ୟାନର ବିଷୟ। ମହାଭାରତ ଯୁଦ୍ଧ ସମୟରେ ଗୋଟିଏ ପଟେ କୌରବ ସେନା ଓ ଅପର ପଟେ ପାଣ୍ଡବ ସେନାମାନେ ସୁସଜ୍ଜିତ ଅସ୍ତ୍ରଶସ୍ତ୍ର ଦ୍ୱାରା ପରିବେଷ୍ଟିତ ହୋଇ ଯୁଦ୍ଧଭୂମିରେ ଦଣ୍ଡାୟମାନ ହୋଇଛନ୍ତି। ଠିକ୍ ଏହି ସମୟରେ ମହାବୀର ଅର୍ଜୁନ ତାଙ୍କର ସଖା ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଯାଦବ ଶ୍ରେଷ୍ଠ ଶ୍ରୀକୃଷ୍ଣ, ମୋତେ କାହା କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ, ମୁଁ ସେମାନଙ୍କୁ ଥରେ ନିରୀକ୍ଷଣ କରିବି। ଯାବତ୍ ଏତାନ୍ ନିରୀକ୍ଷେହମ୍ ଇତ୍ୟାଦି ଇତ୍ୟାଦି। ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏଭଳି ଉକ୍ତି ଶ୍ରବଣ କଲା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କର ରଥକୁ ନେଇ କୌରବ ସେନାମାନଙ୍କ ସମ୍ମୁଖରେ ଦଣ୍ଡାୟମାନ କଲେ। ଅର୍ଜୁନ ତାଙ୍କର ସ୍ୱଜନ, କୁଟୁମ୍ବ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ, ଶଲ୍ୟ ଇତ୍ୟାଦି ଅତି ନିଜର ବନ୍ଧୁବାନ୍ଧବମାନଙ୍କୁ ଯୁଦ୍ଧଭୂମିରେ ଉପସ୍ଥିତ ଥିବା ଦେଖି ବିଚଳିତ ଓ ଚକିତ ହେଲେ ଏବଂ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ, ହେ ମହାଭାଗ, ଏହି ଯୁଦ୍ଧଭୂମିରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ମୋର ଜ୍ୟେଷ୍ଠ ଗୁରୁଜନ, ଅତି ପ୍ରିୟ ବନ୍ଧୁ ତଥା ଆତ୍ମୀୟ ଅଟନ୍ତି। ଏମାନଙ୍କୁ ଯୁଦ୍ଧ କଥା କହିବା ଅସମୀଚୀନ ଅଟେ। ପୁଣି ସେମାନଙ୍କ ସହିତ ଯୁଦ୍ଧ ମୁଁ କେମିତି କରିବି? ବରଂ ମୁଁ ଭିକ୍ଷାସୀ ହୋଇ ଜୀବନ ଧାରଣ କରିବି, ପରନ୍ତୁ ଏମାନଙ୍କୁ ହତ୍ୟା କରିବି ନାହିଁ। ଏତିକି କହି ଅର୍ଜୁନ ସ୍ୱ ଗାଣ୍ଡିବ ଧନୁ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରାଦି ସବୁ ଫିଙ୍ଗିଦେଲେ। ମନୁଷ୍ୟ ପକ୍ଷରେ ଏହା ଏକ ମୋହ। ସାଂସାରିକ ବିଷୟ ବାସନା ପ୍ରାୟ ଦେହଧାରୀ ମାତ୍ରକେ ଅଥୟ କରି ପକାଏ। ସେହିପରି ଦୈବୀ ସମ୍ପଦରେ ଭରପୁର ମହାବୀର ଅର୍ଜୁନଙ୍କୁ ମଧ୍ୟ ମାୟାର ଦୁର୍ବାସନା ଅସ୍ଥିର କରି ପକାଇଛି। ଭଗବାନ ଶ୍ରୀକୃଷ୍ଣ ବୈଷ୍ଣବୀ ମାୟାର ଏହି ପ୍ରକୋପକୁ ଦୂର କରିବା ପାଇଁ ଉପନିଷଦର କେତେକ ସୁଚିନ୍ତିତ ତତ୍ତ୍ୱ ବୀର ଅର୍ଜୁନଙ୍କ ଉପରେ ପ୍ରୟୋଗ କରିଥିଲେ, ତାହା ଗୀତାଗ୍ରନ୍ଥ ନାମରେ ପରିଚିତ।